ପକେଇ ପକେଇ ଯାଅ।
କେତନି କେତନି ଗୋ, କେତନି କେତନି ରସ ପଡୁଛି।
ବୋଲେ କମ୍ପାନୀ ମେନ୍ ରୋଡ ସିଟି।
ଯିବାନି।
ଆଗକେ ଆଗକେ ଯାଅ।
ଏଇଟା କାଲି ସନ୍ଧ୍ୟାରୁ ଆମ ସାମ୍ନାର ଭୂଷଣ କାରଖାନାରୁ ପାଉଁଶ ଷ୍ଟାର୍ଟ କଲା। ଆମେ ଯେତେବେଳେ ଆମେ ଯାଇକି ଗେଟ୍ ଜାମ୍ କରାହେଲା, ସେତେବେଳେ ତାଙ୍କର ଅଧିକାରୀ ଆଶ୍ୱାସନା ଦେବା ଲାଗି ଆମ କଲୋନୀକୁ ଆସିଲେ ଆଉ ସେ ତାର ସାଙ୍ଗେ ଥାନା ଅଧିକାରୀ IIC madam ବି ଆଇଥିଲେ। ଆଉ ସେ ଆଶ୍ୱାସନା ଦେଇକି ଯାଇଥିଲେ କି ସନ୍ଧ୍ୟାରେ ଆଶ୍ୱାସନା ଦେଇକି ଗଲେ। ସେତେବେଳେ ଆଜି ସେ କହୁଥିଲେ କି ଆମ ପ୍ଲାଣ୍ଟର ଅଧିକାରୀ ଆଉ ଥାନା IIC ଆସିକି ଗୋଟେ ଡିସିଜନ୍ ନିଆଯିବ। ଲେକିନ୍ ଏବେ ସେଇ ଡିସିଜନ୍ ନାହିଁ କି କେହି ଆସିନାହାନ୍ତି। ଏବେ ତ ଏଠି ଆଉ ରହିବାର ସିଚୁଏସନ୍ ନାହିଁ ଏବେ ଯେଉଁ ହିସାବରେ। ହଁ, ସାଧାରଣ ଲୋକର ତ ଏବେ ବହୁତ ମୁସ୍କିଲ। ଆପଣ ବି ଏଠାରେ ଅଛନ୍ତି ଉପସ୍ଥିତ, ଆପଣ ବି ଜାଣିପାରୁଥିବେ ଏସବୁ କଥା। ଆପଣ ନିଜେ ତ ଉପସ୍ଥିତ ଅଛନ୍ତି, ଆଉ ସେଇଟା ଆଉ କ'ଣ କହିବେ?
କାଲି 7:30ରୁ ହାରାହାରି 9ଟା ପର୍ଯ୍ୟନ୍ତ ପୁରା ଏତେ ଧୂଆଁ ହେଲା ଯେ ହଁ, ଏତେ ଧୂଆଁ ହେଲା ଯେ ଆମର ଯେଉଁ ଭାତ ଖାଉଥିଲୁ ସେ ଭାତଟା ବି ଧୂଆଁ ହେଇଗଲା ଆଉ ଆଖି ଗୁଡ଼ାକ ଆଉ ଦେଖାଗଲାନି। ଆଉ ଲୋକମାନେ ଏତେ ମୁଣ୍ଡ ତାଙ୍କର ପୁରା ଧୂଳି ଧୂସରରେ ପୁରା ସବୁଆଡ଼େ ଲାଗିଯାଇଥିଲା। ତାପରେ ଏ କମ୍ପାନୀ ଯେଉଁ ଦିନଠୁ ଆସିଲା ସେ ଦିନରୁ ଆଉ ଏ ରକ୍ଷଣାବେକ୍ଷଣ କିଛି ଦେଖୁନାହିଁ। ଏ କଲୋନୀକୁ ଆଉ କିଛି ଫେସିଲିଟି ଦେଉନି, ଏ ପାଣିର ସୁବିଧା କରୁନାହିଁ, ରୋଡ଼ ରାସ୍ତା ଯେଉଁଟା ଡ୍ୟାମେଜ୍ ହେଇଯାଇଛି ସେଟା ବି କରୁନାହିଁ। ହଁ, ନାଇଁ, ଧୂଳି ପାଇଁ ବି ଅସୁବିଧା ହେଉଛନ୍ତି, ପାଣିର ପାଇଁ ଅସୁବିଧା ହେଉଛନ୍ତି, ରୋଡ଼ ରାସ୍ତା ପାଇଁ ଅସୁବିଧା ହେଉଛନ୍ତି।
ଆମର JSW BPSL Thaitan କଲୋନୀର ଜଣେ ସଦସ୍ୟ, ଯେନ୍ଟାକି ଯେନ୍ ଦିନ ଭୂଷଣ ଷ୍ଟିଲ୍ ହେଲା, ପଲ୍ୟୁସନ୍ ଲାଗି ଏତେ ଆମେ ଅତିଷ୍ଠ ଅଛୁଁ, ଯେହେତୁ କି ଆମର RR କଲୋନୀବାସୀ ସହିତ ଠେଲକୁଲି ଗ୍ରାମବାସୀ ପୁରା ଇନେ ରହିବାର ଉପଯୋଗୀ ନୁହେଁ। ସେଥିଲାଗି ଆମର ଜିଲ୍ଲା ପ୍ରଶାସନ କିମ୍ବା ଅନ୍ୟାନ୍ୟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ପଲ୍ୟୁସନ୍ ଡିପାର୍ଟମେଣ୍ଟ ସେ ଆସିକିରି ସମୀକ୍ଷା କରିକିରି ଆମକୁ ଏ ଜାଗାରୁ ଅନ୍ୟ ଜାଗାକୁ ଥଇଥାନ କରି ରହିବାର ଉପଯୋଗୀ ନାହିଁ। ସେଥିଲାଗି ଆମକୁ ବହୁତ ରିକ୍ୱେଷ୍ଟ।